ଓଟିଭି ଆଜିର ପ୍ରସାରଣ ଖବର ଦେଲା, ଓଟିଭି କାଲିକି ନ୍ୟୁଜଟା କାଢିଦବ ବର୍ତ୍ତମାନ ପାଇଁ।
ଆଜି ପୁଣି ବାହାରିଲୁ ହେଉଛି ରଜ ପାଇଁ ହେଉଛି ଦେଇ ଘରକୁ ଯିବା ପାଇଁ। ଆମର ତ ସବୁବେଳେ ଟାଇମ୍ ହେଉଛି ରାତି, ମାନେ ଦିନରେ ହେଉଛି କେତେବେଳେ ଆମକୁ ସମୟ ହୁଏନି, ସବୁବେଳେ ରାତିରେ ହେଉଛି ହିଁ ବାହାରୁଛୁ। ତଥାପି ରାତି ହେଇଗଲାଣି।
7ଟା ହେଲାଣି ଆଉ।
7ଟା ହେଲାଣି ଆଉ। ହଉ, ଏବେ ଆମେ ବାହାରିବୁ। ଆମ କାଳି ଦେଖୁଛି। କାଳୁ, ଯା ଶୋଇପଡ଼ିବୁ, ଯା ଘର ଜଗିତା। ହଁ, ତାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ତା ମଲମ ମାରିଛନ୍ତି, ତାକୁ ଟିକେ କମିଗଲାଣି। ଏ ପାଟି ପାଖରେ ଫୁଲିଗଲା ପୁରା। ଆମେ ବାହାରିନୁ ବୋଲି ଆମକୁ ଦେଖା କରତେ ଆସିଲା। କାଳୁ, କମନ୍। ଏଇଟା ବି ସବୁ ଫାଟି ଯାଇଛି। ତୁ ଶୁ ଶୁ ଶୁ, ତମ ଆସେ ମଲମ ମାରିଦେମି। ଯା ଶୁ, ବୋଉ ଟିକେ କାଳୁ ଖାଇତେ ଦେଇଦେବୁ। ଜାଗା ପୁରା ଫିଲ୍ ଅପ୍ ହେଇଗଲା ଟୋଟାଲ। ବେତଡ଼ା ମାର୍କେଟଟା, ମାର୍କେଟରେ କେତେ ଭିଡ଼ ପୁରା ଦେଖନ୍ତୁ। ପୁରା ପଣସରେ ପୁରା ଲାଟ ମରା ହେଇଛି। ଆମେ ଏବେ ଆସିକି ପହଞ୍ଚିଗଲୁଣି ବାମୁଣିଗା ମାର୍କେଟ। ବାପା ଆଉ ପିଇସା ଆଗରେ ପଳେଇ ଆସିଥିଲେ। ବାପା ଏଇ ପିଇସା ଆଗରେ ପଳେଇ ଆସିଥିଲେ, ଆମେ ପଛରେ ଆସିଲୁ। ଆଉ ବାଟରେ ଆସୁ ଆସୁ ଗାଡ଼ିର ବଲ୍ କଟିଗଲା, ହେଡ଼ଲାଇଟ୍ କଟିଗଲା।
ଲାଇଟ୍ କଟିଗଲା,
ଲାଷ୍ଟ ବାପା ଗୋଟେ ବୁଦ୍ଧି କରିକି ଟର୍ଚ ଆଣିଲେ। ଆଉ ଦେଖିବା, ଏଇଟା କିନ୍ତୁ ଭଲ ଟର୍ଚ। କେତେ ଟଙ୍କା ପଡ଼ିଲା?
ଏ 150 ଟଙ୍କା।
150 ଟଙ୍କା, ବହୁତ କମ୍ ପଇସା ନେଇଛନ୍ତି।
160, 150, 160।
ଚାର୍ଜ ବସେଇକି ଆଣିଲ ନା କ'ଣ? ପୁରା ଗରମ।
ଆମ ଦୋକାନ ଚାର୍ଜ।
ନା ନା, ସବୁ ଅଣା ହେଇଛି।
ରେଡି,
ଚାଲ ଚାଲ, ଆଗେ ଆଗେ ଚାଲ, ଟର୍ଚ ମାରିକି ଆମେ ଯାଉଛୁ ପଛେ ପଛେ। ସେଇଟା ସାଇକେଲଟା ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା। କଣ ମୁଁ ଗୋଡ଼ ରଖିପାରୁନି, ମୋବାଇଲ ରଖିପାରୁନି, ଗଳି ପଡ଼ିବ। ବସିବ ନା ତମେ? ଆସୁନ। ମୁଁ ତ ଅନ୍ଧାର ହିଡ଼ ବାଡ଼ କିଛି ମାନିବିନି, ପଶେଇକି ନେଇକି ପଳେଇବି। କିଏ ଖାନ୍ ପିଇସା କହୁଛନ୍ତି ତୁ ଚଲଉନୁ।
ମୁଁ ଧରିକି ବସି ଯାଉଛି, ତୁ ଚଲାନି, ମତେ ଦେଖାଉନି।
ହଉ, ଏବେ ମୁଁ ଡ୍ରାଇଭିଂ କରିମି। ମୋ ଗାଡ଼ି ଚାବି ମୁଁ ଅନ୍ଧାରରେ ନେଇକି ପଳେଇବି, କିଛି ନାହିଁ।
ବିଲ ବାଡ଼ି କିଛି ମାନିବନି।
ଏ ଭାଇ, ହଉ, ଧରିକି ବସିବ, ଏଠି ଚିହ୍ନ ଲାଗିଯିବ ବାପା ପ୍ୟାଣ୍ଟର।
ସେଇଭଳିଆ ବସ, କିଛି ଟେନସନ୍ ନାହିଁ।
ଚାବି ଚାବି ଚାବି।
ଚାବି ନଗେଇ ଦେଇଛି ଗାଡ଼ି।
ଏବେ ମୋ ହାୟାବୁସା ଏବେ ମୁଁ ଚଲେଇବି। ବହୁତ ଦିନ ହେଲା ଚଲେଇଥିଲିନି। ଏ ଗାଡ଼ିଟା କେମିତି ଲାଗୁଛି?
ଗାଡ଼ିଟା ବୁଲେଟ ଆଉ ରୟାଲ।
ଦେଖନ୍ତୁ ଗାଇଜ, ଏବେ ଟର୍ଚ ମାରିକି ଆମେ ହେଉଛି ଯାଉଛୁ। ବାପା ଆଗେ ଆଗେ ଚାଲୁଛନ୍ତି, ଆମେ ଏଇ ଟର୍ଚ ମାରିକି ଯାଉଛୁ। ଏଇ ଟର୍ଚ ମାରିକି ମାନେ ଭାରି ହୀନସ୍ତା ହେଇକି ଯାଉଛୁ।
ଗାଡ଼ିର ହେଡ଼ଲାଇଟ୍ କଟିଯାଇଛି, ଟର୍ଚ୍ଚ ଗୋଟେ 160 ଟଙ୍କା ଦେଖିଲି। ଜଞ୍ଜାଳ ଜାଲ ରୂପେଣ।
ଆଗକୁ ଯାଇ ପିଇସା ଦେଖିବ କୋଉ ପରିସ୍ଥିତି, ଗାଡ଼ି ଷ୍ଟାର୍ଟ ହଉନି। ଗୋଡ଼ ବଥା ହେଲାଣି କିକ୍ ମାରି ମାରି।
ଜଞ୍ଜାଳ ଜାଲ ରୂପେଣ ମୀନ ରୂପେଣ ଧୀବରା। ହେଇ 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 ହେଇଛି, ବସେନି, ଚଲେଇବ। ଗିଅରରେ ରଖିକି ଇଏ କରିଦେଇଛି। ବେଙ୍ଗ କଟର କଟର ହଉଛନ୍ତି ଲୋଡ।
ବାଣ ଭଳିଆ ଚଲଉଛି ଏଇ ଗାଡ଼ିର ଆକ୍ସିଲେଟର ଦେ।
ଆ ତତେ କହୁଛି ଗୋଟେ କାହାଣୀ ଥିଲା, ଏଇଠି କରିବୁ ସୁଟିଂ ବଢିଆ।
ମସ୍ତ ହେଇଛି ବରଗଛଟା, ଏଠି ଭୂତ ଥିବ।
ଭୂତ।
କି ଦୁଃଖ।
ସେ ଗୋଟେ କିକ୍ରେ ଷ୍ଟାର୍ଟ ହଉଛି।
ବେକାର ତୁ ତ।
ଆମେ ତ ପିଇଛ, ମୁଁ କେତେ ବାର ବନ୍ଦ କରିବି, କେତେ ମାରିବି?
ଥରେ ତ ଗୋଟେ କିକ୍ରେ ତ ହେଇଯାଏ। ତୁ କିଏ ବେ, ଏବେ ଗାଡ଼ି
ଆଉ ହଉନି ବା, ବଲ୍ ଖରାପ ହେଇଗଲା ଗାଡ଼ିର।
ଟ୍ରଚ ମାରି।
କଟିଗଲା, କଣ ହେଇଗଲା, ସର୍ଟ ହେଇଗଲା, ଡିମ୍ ହେଇଗଲା।
ବାବା ମାମୁଁ
କିଏ ବେ?
ନଡ଼ିଆ ଖାଉଥିଲା।
କିନ୍ତୁ କାନ୍ଦୁଥିଲା ନା କଣ?
ସେ ବାଦାମ ଖାଇବ ବୋଲି କାନ୍ଦୁଥିଲା।
ପିଇସା।
ମୁଁ କାଟି ଦେଇଥିଲି।
ନା, ତେଲ ଲାଗିଛି ଏଇ। ଏଇ ଯୋଉଟା ଖେଳ ନା।
ତା ପେଟରେ ରହୁଛି।
କିଏ ଲୋ କୁଟୁ ମୁଚକି ହଉଛି କୁଟୁ କୁଟୁ।
ସେମିତି କେତେ ବେଞ୍ଚ କାହିଁକି ଆଇଲା?
ହଁ।
ପେଟି କାଇଁ ପେଟି ଦେ ହେଲା।
କାଲିକି ତ ରଜ। ନା, କାଲିକି ତ ରଜ। ତମେ ଏତେ ବେଞ୍ଚ ପିନ୍ଧି ଆଇଲ।
ବାପା, ଗାଡ଼ି ଚାବିଟା ନିଅନି, ଗାଡ଼ି ଚାବି।
ନଡ଼ିଆ ତ ପୁଅ ଖାଉଛି।
ହଁ।
ହଁ, ନାନୀ
હવે
ହଁ, ସେଇଠି ସେ ଥାଉ, ସେ ଥାଉ, ସେ ଥାଉ, ସେ ଥାଉ।
ନେ
ଚାଲୁ ଚାଲୁ।
କଣ ଖାଉନୁ ପିଉନୁ କିସ?
ଖାଉ ନାହିଁ ତା ଖାଇବା ଧରିକି ବୁଲୁଛି।
ହେଁ?
ନା, ମୁଁ କାଇଁ ପେଟିବି?
ଏଇ।
ଓଏ ବଡ଼ ଟୋକା।
ଚାମଚ ଖୋଇଦେନି।
କାଇଁ नहीं खा रहा है?
ତାକୁ ଲାଜ ଲାଗୁଛି। ନା ନା, ଖାଇବନି।
ଖୋଇଦେନି, ଖୋଇଦେନି, ଖୋଇଦେନି।
ଏଇଟା ତ ଝୁଲଣା ଝୁଲଣା ଆଉ ରଜ ସ୍ପେଶାଲ ମୁଁ ଝୁଲି ପାରିବି ନା ଭାଇ ଏଠି?
ବସି ଦିଅ ଝୁଲ।
ହୁଁ।
ତମେ ଝୁଲି ପାରିବ ନା ପିଇସା?
କେଜାଣି।
ସବୁ ଝୁଲି।
ଲାଷ୍ଟ ଭାଙ୍ଗିଯିବ।
ହଁ, ୱେଟ୍ ସମ୍ଭାଳିବନି ନା।
ସବୁ।
ହଁ, ସମ୍ଭାଳିବ।
ପେଟି ନାହିଁ।
ହଁ, ଷ୍ଟ୍ରଙ୍ଗ ଅଛି ପରା।
ପେଟି ତ ଆଣି ଯାଇଛି ମାମୁଁ ଘରେ କତିରେ।
କଣ ମାମୁଁ?
ମୁଁ କହୁଥିଲି ନା ସେ ଥିବେନି।
କାଢି ଆଣି କାଢି ଆଣି
ତୁନି ତୁନି।
ଆଣ ତ ଖାଇଲା ଖାଇଲାନି।
ଯାଅ ଯାଅ ଯାଅ।
ଖାଇଲାନି।
ମୁଁ ରଜ ପୂର୍ବରୁ ଏଇ ବାବୁ ଝୁଲଣା ପୁରା ରେଡି ବେ।
ନେ।
ଏଇଟା କଷି ଛୁଆ ଥିଲା ନା, ବସି ଛିଡିଯିବ ତାଙ୍କର।
ନା ନା, ତମେ
ହଗିଛି କି ଦେହର?
ହଗିଲା କଣ ହେଲା?
ହଗିନେ।
ବସ ସେନ।
କଥା ଛଡ଼େଇଲଣି ପାଟିରୁ।
ହଗିଲା କଣ ହେଲା କଣ?
ହୁଁ, ହଗିଲା କଣ ହେଲା ସେଠି?
ଧୀରେ ଝୁଲିବୁ।
ବେ ବଢିଆ ଲାଗୁଛି।
ଏ କିଣିଦବା ଗୋଟେ ବୋତଲ ଏଗୁଡ଼ା।
କୋଉଟା
ତାକୁ ଧରିକି ଝୁଲଉନୁ।
ଏଇଭଳିଆ କିଣିଲେନି ତ ବଢିଆ ହୁଅନ୍ତା।
ହଁ, ଆଉ ଗୋଟେ ଆସିବ ଆହୁରି।
ତମେ ବେଶୀ ଜୋର ଝୁଲନି, ପୁରୁଣା ଖଦି ନାଗିଛି ଉପରୁ।
ସେ ବା କହିଛି ମୋ ଝୁଲଣା ଗୋଟେ କାହିଁକି?
ବେ।
ଏଇ ରଥ ଆଉ ତମ ନାଉ ବଜା ଭଳିଆ ଧରିଛି।
ନା, ଏଇଭଳିଆ ତ ନେଇ ସେ ଗଛର ଝୁଲି ଲଗେଇ ଦିଅନ୍ତ।
ତା ଝୁଲୁଣାରେ ଝୁଲୁଛି ବସି କିଛି କହୁନି।
ହଁ, ଲଗେଇଦେଲେ ହବ। ଖାଲି ଦଉଡ଼ି ଦିଟା ଦରକାର, ଛୋଟ ଛୋଟ ଖାଲି ଦରକାର।
ଆ।
ଅନଉଛି ତା ଝୁଲୁଣା, ତା ଡାକ ଯିବ, ଡାକ ଯିବ।
ଆ।
ବେଟା।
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 ଆଉ ପିଇସା,
ଇଧର ଆଏ।
ହୁଁ।
ଝୁଲିଲା ବେଳକୁ କେତେ ସୁନ୍ଦର ଲାଗୁଛି। ଇଚ୍ଛା ହଉଛି ସ୍ୱର୍ଗର ଭଳିଆ ଲାଗୁଛି ପରା।
ତ ତ ଝୁଲୁଛୁ ତ କୁଡ଼ରେ ଆମେ ଦି ଜଣ ବସିଯାଉ।
ଆସୁନ। ଆଉ କିନ୍ତୁ ଆଜି ଦେଇ ଘରକୁ ଆସିବାର ଅନୁଭୂତିଟା ପୁରା ଅଲଗା ପ୍ରକାର। କଣ ପାଇଁ ଯୋଉ ଟର୍ଚ ମାରିକି ଆଇନୁ, ଲୋକ ବାଟ ସାରା ସମସ୍ତେ ଦେଖୁଥିଲେ।
ଏ ଆଜି ରଜ ମାନେ ହାଣ୍ଡି ଧୁଆ ହବ ଆଜି।
ସତରେ।
ହଁ, କାଇଁ ହାଣ୍ଡି ଧୁଆ ହେଇଛି କୋଉଠି କାଇଁ?
ହାଣ୍ଡି ଧୁଆ ହବ, ଖାଇ ପିଇ ସାରିନା ଲାଷ୍ଟକୁ ଧୋଇବେ ନା ଆଉ।
ଖାଇ ପିଇ ସାରିଲେ ଲାଷ୍ଟ ଧୁଆ ଧୁଇ
ଓହୋ, ଏବେ ଧୁଆ ହବ
ଲାଷ୍ଟକୁ ଧୋଇ ଧାଇକି ଉଗାଡ଼ି ଦେବେ, କାଲି କତିରୁ ପୁଣି ଖୋଲା ହବ।
ରାତି ପାଇ।
3 ଦିନ ପାଇଁ ରୋଷେଇ ହବ।
ଏଟା ମିଛ ନୁହେଁ, ଯେତେ ମାଟିଆ ଟିକାରେ ରନ୍ଧା ହଉଥିବ।
ହଁ, ସେଇଟା ସେଇଭଳିଆ ହୁଏ।
ମାଟିଆ ଟିକାଟା, ମାଟିଆ ଟିକେ ଯେକୌଣସି ଟିକେ।
ହଁ, 3 ଦିନ ବା ହଉଛି ଚୁଲି ଜଳେନି ନା କଣ?
ନା, ଜଳିଅନି।
ଏ ସେଗୁଡ଼ା ସବୁ ବାଲି ମେଦର।
ଚୁଲି ଜଳେନି, ପିଠା
ସେ କଟା ବଟା ହୁଏନି।
ନା,
କରି କଣ
ପିଠା ତା
ସେଇଟା ବାଲି ମେଦର।
ଏ କଟା ବଟା ହୁଏନି।
ପୂର୍ବରୁ ହେଇଥିବ, ହେଇକି ଆଜି ହାଣ୍ଡି ଧୁଆ ନା, ହାଣ୍ଡି ଧୁଆ ହେଇକି ଯେ ରଖା ହବ
ରଜର ଚୁଲି ଜଳେନି।
ଏ ବାଲି ମେଦର।
3 ଦିନ ପର୍ଯ୍ୟନ୍ତ ଟୋଟାଲି ଚୁଲି
ବାଲି ମାଦର।
ନା ନା ନା।
ମୁଲି ଜଳା ହବନି। ପିଠା ପଣା ଖାଇକି 3 ଦିନ ହଉଛି କାଟିବ।
ତାଙ୍କ ଚୁଲି ଜାଳନ୍ତିନି, ବାଲି।
ନା।
ସେ
ହଁ,
ଏଇ ତାଙ୍କୁ କେହି ପଚାର ନବେ।
ବାସି ପିଠା ଖାଇକି ବଞ୍ଚିବେ।
ଏଇ।
କିନ୍ତୁ ଲୋକ ଏଇନା କିଛି ମାନୁନାହାନ୍ତି।
ପୋଡ ପିଠା ହବ ଏଠି।
ଅଜାକୁ ଖୋଜୁଛି।
ଏଇଠି ଅଜା, ପାକିଳିଆ ଅଜା ସେଠି, ମାଲଦାର ଅଜା ସିଆଡ଼େ।
ଏଇନା କେହି କିଛି ମାନୁନାହାନ୍ତି।
ନା।
ମୁଁ ଭାବୁଛି ସେପଟେ ସେଟା ହଉଛି ରଜ।
ଗେଣ୍ଡୁଆ। ଗେଣ୍ଡୁଆ।
ବସି ବସି।
ହଁ, ଯାଉ ଚାଲିଲାଣି ତ ଆ।
ଗେଣ୍ଡୁଆ।
ଯାଉ।
ତମେ ପାଣି
ଓବେ।
ଚଲେଇ ଚଲେଇ ନେଇଯା ତାକୁ।
ସେ
ଆ।
ଏଇ।
ହଁ, ଚାଲ, ହଉ ଚାଲ।
ନା ସାଙ୍ଗେ
ତା ଦେହଟା ଭଲ ହଉନି, ଜର ତାକୁ ହେଇଛି 2 ଦିନ।
ସେ ଥଣ୍ଡା ଥିବ। ଭାଇ ଯାଇଥିଲେ ମାର୍କେଟ, ଏବେ ଆସିକି ପହଞ୍ଚିଲେ। କୋଉ ପଟେ ଯାଇଥିଲ? ବାସୁଦେବପୁର।
ବାଇ।
ଓହୋ, ହଉ ବାବୁ, ଏପଟକୁ ଆସୁନୁ, ଏପଟକୁ ଆସେ।
ହଁ ହଁ।
ଦେଇ, ଆମେ ଯାଉଛୁ।
ହେ, ଭାତ ଖାଇକି ରନ୍ଧା ହେଲାଣି।
ଆମେ ବା ସେଠି ଫିଷ୍ଟ ହଉଛି ଆମର ଗାଁର।
କୋଉଠି ଫିଷ୍ଟ? କହିଲନି ଆମେ ତମର ଚିକେନ ତମ ପାଇଁ ଆସିଲା।
ମୁଁ ମାନେ ଛାଡ଼ିଦେବି ବାପା ପିଇସା ଆସିବା କଥା, ସେ ଛୋଟ ଗାଡ଼ିର ଜାଗା ହେଲାନି ବୋଲି ଆମେ ଆସିଲୁ।
ଆମର ତ ଦିପହରେ ଚିକେନ ହେଇଥିଲା, ପୁଣି ତରକାରୀ। ଅତି ଅଧିକା କଥା ତୁ, ବେଶୀ କଥା କହୁଛୁ ତୁ। ଯେତେବେଳେ ଆଉଛୁ ବେଶୀ କଥା, ତୁ ଆଉ ଆସିବୁନି।
ମୁଁ ୟା ପରେ ଆସିବି, ଛୁଟି ନେଇକି ରହିକି ପୁରା ଯିବି।
ନା ନା, ଆସିବୁନି। ଆମର ଛୁଟି ଦରକାର ନାହିଁ କି ଆସିବା ଦରକାର ନାହିଁ। ଖାଇସାର।
ଇଏ ସବୁ କଣ ଭାଇ ଆଣିଥିଲେ ନା କଣ ଲୋ?
ହଁ, ଖାଇଦିଅ, ଖାଇସାର।
ଚଟପଟି।
ହୁଁ, ଖାଇଦିଅ, ଖାଇଦିଅ।
ତଡ଼କା।
ତଡ଼କା ସବୁ ଖାଇ ଖୁଇ ଦେଇକି ଖାଅ।
ହଁ, ଚଟପଟି। ଏ ବଡ଼ ବଡ଼ ଗୁପଚୁପ ତ।
ହୁଁ।
ଇଆଡ଼େ କଣ?
ଏଠି ଟଙ୍କା କରେ କେତେଟା ଦଉଛନ୍ତି? ହୁଁ।
ମାଗଣା ଜିନିଷ ପଇସା କିଏ ଦଉଛି?
ଇଏ ସବୁ କଣ ଏଇଟା?
କଣ ସବୁ ଆମେ ଆଉ ଜାଣିଛୁ ନା।
ଖୋଲିଲା ପରେ ଜଣା।
ମୁଁ କିଛି ବୁଝିପାରୁନି।
ହାଣ୍ଡି ଧୁଆରେ ଦେଇଦିଅ, ଆମ ମାଉସୀ ଖାଇବ ଆଉ।
ଏ ଡାଲି।
ଦେଇଦେଇଛି ମୋ ଭାଇ ବୋଉ ମାଉସୀ।
ନା ନା, ଡାଲି ନା କଣ?
ଆଉ ଭାଇ, କଣଟା ଏଟା କୁହ ତମେ ଆଣିଲ ତ।
ତମେ କାମ କର, ପ୍ଲେଟର ସଜେଇ ଦିଅ ଗୋଟେ ପ୍ଲେଟର ଖୋଲା କରିଦେଇକି ତା ଉପରେ ସବୁ ଘୁଗୁନି ଫୁଗୁନି ଦେଇଦବ।
ହଉ, ଯାହା ବି ହଉ, ଟିକେ ଟିକେ ଖାଇ ଦେଇକି ଏବେ ଘରକୁ ପଳେଇବା ଆଉ।
ଚିକେନ ହଉଛି, ଖିଆଯିବ।
ନା ନା, ଚିକେନ ଏଠି ଆମର ବିରିୟାନୀ ହଉଛି। ଦେଖନ୍ତୁ ଗାଇସ୍, ଆଗରୁ ଆସିଥିନି ବିଲେଇ ଛୁଆ ତ ଆପଣଙ୍କୁ ଦେଖେଇଥିନି, ଛୋଟ ଛୋଟ ପୁରା ହେଇଥିଲା। ଏବେ ଦେଖନ୍ତୁ ସବୁ ବଡ଼ ବଡ଼ ହେଇଗଲେଣି ବିଲେଇ ଛୁଆ ସବୁ।
ଚନ୍ଦନ, ଖାଅ।
ଦେଖନ୍ତୁ, ଏଠି ପୁରା କବାଡି ଖେଳୁଛନ୍ତି। ଦେଖନ୍ତୁ ଟୁଲ ଏଠି ଖେଳୁଛନ୍ତି ଓଡ଼ିଆ ଆନ୍ଧ୍ର।
ୟାକୁ ଦିଅ।
ଏ ଗୋଟେ ଦୌଡ଼ିକି ପଳେଇଲା। ଦେଇ ପୁରା କଣ ସବୁ ସଜେଇ ସଜେଇ ନେଇଛି। ଓ, ପାମ୍ପୁଡ଼ି, ସେଇଥିପାଇଁ ସବୁ ଏଭଳିଆ ଥିଲା।
ହୁଁ।
ଆଉ
କୁହ, ଆଉ ଖାଇସାରିଲା ପରେ ଆଣିବି।
ଆମେ କହୁଛୁ ପଳେଇମୁ, ଦେଇ କହୁଛି ନା ନା, ତମେ ରୁହ, ଚିକେନ ଖାଇକି ଯିବ।
ମଟନ ସେ କଥା ତମେ କହିଲ ନା, ମଟନ ନା ଆଣୁଥିଲି। ମଟନ ଆଣିବେ କହୁଥିଲେ।
ନା ନା, ଆମେ ମଟନ ଖାଉନୁ ଆଉ।
ହଁ, ହଠାତ୍ କିନା କହିଲ ନା।
ରଜର ଭଲ ମନ୍ଦର ଆମେ ଖାଉନୁ। କୋଉଟା ପଣସ ନା? ଏଇଟା ବା କୁରିୟରରେ ଆସିଥିଲା ଏଇଟା।
ପଣସ ବାହାରିଲା।
ଏଇଟା କୁରିୟରରେ ଆସିଥିଲା।
ଏଟା ପଣସ।
ହଁ, ଏଇଟା କୁରିୟରରେ ଆସିଥିଲା, ଆମେ ପେଟି ଚିରିକି ନେଇକି ଆଇଲୁ।
ହଁ, ଏ ପୁଅକୁ ପଚାରୁନ। ଏଟା ହଉଛି ଆସିଛି, ଏଟା କୋଉଠୁ ଆସିଥିଲା କହିନି ବାବୁ ପଣସଟା? ହରିୟାଣାରୁ ଆଇଛି ଏ ପଣସଟା, ହରିୟାଣାରୁ ଆସିଛି, ଫ୍ଲିପକାର୍ଟରୁ ଆସିଥିଲା ଏଟା।
କେତେ ଟଙ୍କା ହେଲା ଏଟା?
ଫ୍ଲିପକାର୍ଟ ନା।
ହଁ।
କେତେ ଟଙ୍କା ହେଲା?
ଏଟା କେତେ ହଜାରେ କେତେ ଟଙ୍କା ନେଇଥିଲା। ଆଉ ହଉଛି
ତ ମାମୁଁ ଡମ୍ଫା ଦେଖ।
150 ଟଙ୍କା ନେଇଯା।
ଆଉ ୟାର ହଉଛି କୁରିୟର
ଦେଖ ତ ଡମ୍ଫା ମାମୁଁ।
150 ଟଙ୍କା,
ଚାର୍ଜେସ୍ ନେଇଥିଲା କେତେ ହଉଛି 500 କେତେ ଟଙ୍କା।
150 ଟଙ୍କା ନେଇଯା, 200 ଟଙ୍କା, 150, 200 ଟଙ୍କା।
ହଁ, ଏଟା ହଜାରେ କେତେ ଟଙ୍କା ନେଇଛି?
50 ଟଙ୍କା।
50 ଟଙ୍କା କଣ ମାଗଣା ନା କଣ? ଏ ତ ସାଇ ଦେଖୁନି, ଏଭଳିଆ ମାର୍କେଟରେ ତମେ ପାଇବ କୁହ?
150 ଟଙ୍କା,
ତମ ମାର୍କେଟରେ ପାଇବ? ଲୁଚିକି ପଳଉଛ, ଲୁଚିକି ପଳଉଛ।
ଆମ ଗଛରେ ହେଇଛି।
150 ଟଙ୍କା, 200 ଟଙ୍କା ପଣସ କାନ୍ଦି।
ହଁ, କାହିଁ ତମ ଗଛ ଦେଖାଅନି, ଦେଖାଅ। ଆମେ ଦିନରେ ଦେଖିକି ଯିମୁ ଆଉ।
ଆମ ଗଛରେ ବର୍ତ୍ତମାନ 30ଟା ପଣସ ଅଛି।
ଆମେ ଦିନରେ ଦେଖିକି ଯିମୁ ଆଉ।
ହଉ, ଠିକ ଅଛି।
ଦେଖ, ଆମ ଭଣଜା ଟୋକା ଆଜି ଗାଡ଼ିରେ ଖେଳୁଛି। ଆ ଆ ଆ ଆ, ତା ଗାଡ଼ି ଦେଖନ୍ତୁ, ହେଭି ଗାଡ଼ିଟା। ତା ଦେହରେ ବସୁନୁ, ବସ। ଏ ତଳେ ବସିଗଲା। ଗାଡ଼ିରେ ବସ। କି ଖୁସି ଲେ। ଫାଇନାଲ ଦେଇ ଆମ ପାଇଁ ପୁରା ଚିକେନ କଷିଦେଲା ସାଙ୍ଗେ ସାଙ୍ଗେ, ଗରମ ଭାତ।
ଆଜି କି ବାର? ଆଜି ବାର ବାର।
ଆହୁରି ରୋଷେଇ ବି ଚାଲିଛି, କିନ୍ତୁ ମୁଁ ବ୍ୟସ୍ତ ହେନି, ସେଥିପାଇଁ ଦେଇଦେଲା ଖାଇବା ପାଇଁ। ଆଉ ବାପା ହଉଛି ପଛରେ ଖାଇବେ, ତାଙ୍କ ପାଇଁ ପୁରା ସ୍ପେଶାଲ ଆଇଟମ୍ ହେଉଛି କିଛିଟା।
ଏ ଛତୁ ନା କଣ?
ହୁଁ, ମସରୁମଟା।
ମସରୁମଟା ଛତୁ ନୁହେଁ କି?
ଏକା ମୁଁ ଟିକେ କହିଦେନି, କିଏ ବୁଝିପାରିବେନି ପାଟି।
ଗନ୍ଧର୍ବ।
ହଉ, ଏବେ ଆମେ ଖାଇଦଉ, ଆପଣମାନେ ବି ଖାଇଦିଅନ୍ତୁ।
ହୁଁ, ମଶା ଆସନ୍ତୁ ଖାଇବେ।
ଯଦି ସତରେ ଖୋଇହୁଅନ୍ତା, ମୁଁ ଖୋଇଦିଅନ୍ତି। ଆମ ଭଣଜା ଟୋକା ଏଠି ହଉଛି ଝୁଲଉଛି ବି, ଝୁଲଣାକୁ ଝୁଲଉଛି। ବସ୍, ତ ଝୁଲେଇ ଦେମି, ବସ୍ ଏଠି ବସ୍ ବସ୍। ମୁଁ ବସୁଛି, ତୁ ଝୁଲା ଝୁଲା ଝୁଲା। ସେ ଝୁଲିବ କହିଲା ବାବା।
ବସିବ,
ବସ୍ ବସ୍, ବସେଇ ଦିଅନି।
କଣ ବସିବ?
ଯାଉ, ରଜ ପୂର୍ବରୁ ଆଜି ଝୁଲିଲା ତ ହସୁଛି, ଏ ହସୁଛି ବି। ହଁ,
ପିଇସା କିନା ଝୁଲିଆ ବୟସରେ ଝୁଲୁଛନ୍ତି।
ନାତିକି ଧରିକି ଝୁଲନ୍ତାନି।
ଇଏ ତମର କଣ ହବ ମତେ କୁହନି? ନାତି ମାନେ ତମେ ବୁଢା ନା ଟୋକା ମତେ କୁହ?
ଆଁ ଇଏ ହଉଛି,
ଆଁ,
ବୟସର ଟୋକା କିନ୍ତୁ ସମ୍ପର୍କର ବୁଢା।
ଇଏ ହେଲା, ଇଏ ସଳିଙ୍ଗେ ହେଲା,
ବୁଢା। ହଁ,
ସଳିଙ୍ଗା।
ସଳିଙ୍ଗେ, ମୁଁ ହେଲି ତା ଭିଣେଇ।
ହଉ, ବାଏ ବାଏ, ଗୁଡ୍ ନାଇଟ୍ ପିଇସା।
ଏଇ ହେଲାଟା ଗୁଡ୍ ନାଇଟ୍।
ହଉ ପିସା ଥାଅ, ଆମେ ଚାଲିଲୁ ଆଉ।
ହଁ, ସମସ୍ତେ
ଆମେ ଚାଲିଲୁ ପିସା, ଥାଅ।
ଚାବି ଏଠି କଣ କରୁଛ?
ଚାବି ନେଇଛନ୍ତି ମୋ ପକେଟରୁ କାଢି, ମୋ ପକେଟରୁ କାଢି ଚାବି ନେଇଛନ୍ତି।
ହଁ, ସତରେ। ଏବେ ଆମେ ଦେଇ ଘର ପାଖରୁ ବାହାରିଲୁ।
ତୁ ଏତେ ରଙ୍ଗ ନା।
ବାପା ତାଙ୍କର ଏକଲା ରହିଲେ, ଆଉ ପିଇସା ବି ରହିଲେନି।
ସତ ନା ପିସା? ମୁଁ ଆଗକୁ ପଳେଇନି, ଏକା କଥା ହେଇଯିବ।
ପିଇସା ବି ହଉଛି ଆମ ସାଙ୍ଗରେ ପଳେଇବେ।
ହଁ, ତୁ ଯାଉନୁ, ତୁ ଯା ବ୍ଲଗ କରି।
ନିଲୁ ଭାଇ, ତମେ ପିଇସା ତିନି ଜଣ ହଉଛି ଗାଡ଼ିରେ ଯାଆନ୍ତିନି, ତମେ ଟିକେ ଆଗେ ଯାଅ।
ଯାଆନ୍ତିନି, ତମେ ପିସା ଆଗେଇ ପଳ, ଆମେ ଏବେ ଯିବୁ।
ଜୁତା ଜୋର ନାଇଁ।
ହଁ,
ଲାଷ୍ଟକୁ ଆସିନି, ଚପଲ ନେଇକି ଗନୁ ଆଉ ଦେଇର ଆଉ
ଟର୍ଚ କାହିଁ ଦେଲୁ? ଟର୍ଚ ରଖୁନୁ।
ହିଲ୍ ଚପଲ ଆଣ ହିଲ୍।
ହେଲେ ବାପା ତାଙ୍କର ରହିଲେ। ହଉ ଥାଆନ୍ତୁ ବାପା, ବହୁତ ଦିନ ପରେ ଆସିଥିଲେ, ଯାଉ ରହିଗଲେ, ଭଲ କଥା।
ହଉ,
ଆମେ ଏବେ ଚାଲିଲୁ ଘରକୁ।
ଏଇଠି ମିଳିବ।
ଆମେ ଗୋଟେ ଝୁଲଣା ନବା ପାଇଁ ଆସିଛୁ, କିନ୍ତୁ ଅଣ୍ଡାଳୁଛୁ ପାଉନୁ। କାହିଁ ଝୁଲଣା ଦୋକାନ ରଖିଦେଲେଣି ଭିତରେ।
ଏଇ ଦୋକାନ,
ଏଇ ଦୋକାନ, ଏଇ ଦୋକାନ ସେ ଭିତରେ ରଖିଦେଲେଣି।
ଏଇ ଦୋକାନ ଭିତରେ।
ଦେଖନ୍ତୁ ନା ଝୁଲଣ। ସେଇଟା ଗୋଟେ ଲାଇଲନ ଅଛି ନାହିଁ? ଲାଇଲନଟା ହେବି ନାହିଁ ନା ଶୀତ।
ବାବୁ,
ଏଇଟା 120 ଟଙ୍କା। ତୁ ଦେଖ ଦେଖ।
ଲାଇନ ନାହିଁ, ଲାଇନ କିଏ ଗଣିଛି ଲାଇନ ଆଉ।
ଏବେ ଝୁଲଣା ପାଇଁ ଦଉଡ଼ା ନେଇ ଆସିଲୁ, ଆଉ ସେ ଝୁଲଣା ଆଣିଲୁନି, ଏ ଦଉଡ଼ା ଆମର ଦେଖିଲୁ ପଟା ଲଗେଇକି ଆମେ ଝୁଲଣା କାଲିକି ହିଁ କରିବୁ। ଭାଇଙ୍କ ପାଖରେ ଏଇ ସବୁ ପ୍ୟାକେଟ୍ ଯେଉଁ ଅଛି, ସବୁ ଗୋଟା ହେଉଛି 10 ଟଙ୍କା। ପାନ ସଜ, ରଜ ପାନ ସଜ ଆମେ ବି ନେଇଛୁ ସେଇ। ତାପରେ ଭାଇଙ୍କର ହେଉଛି ଦୋକାନ ମାନେ ଲାଷ୍ଟ ହେଲାଣି, ବନ୍ଦ ହେବା ଟାଇମ୍ ହେଲାଣି, ଆସିକି ପହଞ୍ଚିଲୁ। ଆଉ ଆମର ଏଠି ଚାଲିଛି ହେଉଛି ବିରିୟାନୀ ପାର୍ଟି।
ସେଇଟା କଥା। କେତେ ଟଙ୍କା ତୁ ଯୋଉ କଲୁ ଭଲ କଲୁ।
ଆଉ କବାଟ ଖୋଲା ହେଲା, ଆଉ
ଭଗା ଅଭିଆମା ଇଏ ଯୋଉ କଲା ଭଲ କଲା।
ହଁ, ହେଇପରା କହୁଛି।
ପାଣି ଗରମ ଚାଲିଛି।
ତୁ ରୁଲ କନା ଛଅ ଖାଇଲା।
ମସଲା ରେଡି, ଏଠି ଦେଖା, ଦେଖା।
ଆଜି ନୂଆ ବୋଉ ଭାସ୍କର ବାବୁ,
ଆଜ୍ଞା କାଳିଆ ଭାଇ, ମେନ୍ ରୋଷେଇଆ କିଏ ଆମର?
ମଙ୍ଗଳା ବାବୁ, ଭଗୀରଥ
ମଙ୍ଗଳା ଭାଇ ରେଡି ପୁରା ହେଇଯାଇଛି। ଆଉ
ଅଣ୍ଡା ଏଠି।
ମସଲାଟା ବର୍ତ୍ତମାନ ପାଇଁ ରେଡି ହେଇଗଲା।
ଅଣ୍ଡା ପୁରା ସିଝା ଅଣ୍ଡା।
ଅଣ୍ଡା ରେଡି, ସିଝା ଅଣ୍ଡା। ରୋଷିଆ ଭଗୀରଥ ବାବୁ,
ଏଟା ମସଲାଟା, ଚିକେନ ମସଲାଟା ରେଡି ହେଇକି।
ଇସ୍, ପୁରା ଧୂଆଁ ଧୂଆଁ ହେଭି ପୁରା ବାସ୍ନା ଦଉଛି।
ରୋଷିଆ ଭଗୀରଥ ବାବୁ। ପାଣି ଫାଣି, ବିରିୟାନୀ ବିରିୟାନୀ।
ତମ ଟିକେ ଆସିବା ଲେଟ୍ ହେଇଗଲା ମୋର, ଆଉ
ବେତାଳିଆ କଲୁ ତ ଆଉ।
କଣ କରିବି, ଟିକେ ଦୂର ବାଟ ଚାଲି
ପାଣି
ପାଣି
ଆଉ।
15 ମିନିଟ୍ କହିକି ଏଠି ଦେଢ ଘଣ୍ଟା ହେଲାଣି।
ଏଇ ତ ଷ୍ଟାର୍ଟ ହେଲା ଆଉ। ପାଖାପାଖି ଟାଇମ୍ କେତେ ଟଙ୍କା ଦେଖେଇ ଦିଅ। 11:15 ହେଲାଣି ବା।
ଅଟା ଜଲ୍ଦି ରଖିଦେ ଭାଇ।
ଖାଇଲାଣି ନିହାତି ହେଇଯାଇଥିବ 12ଟା। ଏଠୁ ଗଲା ବେଳକୁ ପାଖାପାଖି ଗୋଟେ ପାଖାପାଖି ହେଇଯିବ।
ଦେଲା ଲାଡୁ।
ସେଦିନ ସେଇଭଳିଆ ରାତିରେ ଆମେ ଗଲାବେଳକୁ ହେଇଗଲା ହଉଛି ଗୋଟେ 2ଟା।
ଏ କୋଡାରେ କୋଡାରେ ଲଗେଇଦେ।
ଆଜି ବି ଦେଖିବା ସେଇ ଗୋଟେ 2ଟା ଆଜି ବି ହେଇଯିବ। ଆମ ବ୍ୟାଙ୍କ ବାବୁ ଆସିନାହାନ୍ତି କି ଆଜି?
ହଁ, ଆସିବେ।
ବ୍ୟାଙ୍କ ବାବୁ ଟିକେ ଫୋନ କଲୁନି।
ଏ ବ୍ୟାଗ ଲଗା।
ବ୍ୟାଙ୍କ ବାବୁ
ହଁ, ମେହେନ୍ଦର
କହିବୁ ତୋ ପାଇଁ ନେଇକି ଆସିବେ। କଣ କହନି, ଚଣା ମସଲା। କାହିଁକି ସେ ଚଣା ମସଲା ଦେବେ ବୋଲି କହିକି ଛୁଆଙ୍କୁ ସେ ଦେଇନାହାନ୍ତି, ସେଇଥିପାଇଁ ଛୁଆ ସମସ୍ତେ ଚିଡଉଛନ୍ତି ମ୍ୟାନେଜର ବାବୁଙ୍କୁ।
ନମ୍ବର ହଜି ହେଲାଣି।
ମାନେ ଆଜି ଝୁଲୁଣାଟା ବାନ୍ଧିଦବା ନା କଣ କରିବା?
ଦେଇନାହିଁ ତ ଆଉ କଣ କହୁଛୁ?
ଦଉଡ଼ି ରେଡି, ଖାଲି ପଟା ଗୋଟେ ଖାଲି ଦରକାର।
ପଟା ଆମ ଘରେ ଅଛି ନାଇଁ।
କଣା ଅଛି ନା?
କଣା ନାହିଁ, କରିଦବା।
ରେଡି।
କଣ ପଡା ନା ଡେଲି ଡେଲି ଫିକ୍ସ କରିବା।
ହଁ।
ନା ନା, ଝୁଲଣା ପଟା।
ଝୁଲା ପଟାଟା ଭାଇ।
କୋଉଠି ଝୁଲଣା ହବ?
ହେଇ, ଏଠି ଦୌଡ଼ି ଖୋଲିନ ରାତିର।
ନା, ଏଠି
ହଁ, ଏଟା ରାତିରେ ଭୂତ ଖୋଲିବେନି ନା?
କେହି ଖୋଲିବେନି ତୁ।
ଏ ଯେ ହରର ପିକ୍ଚରଟା ହବ।
ରାଣା ସେଦିନ ବା ଭୂତ ବାହାରିଲେ ରାତିରେ, ତମେ ତ ଆସିଥିଲନି।
କୋଉ ଦିନ ରାତିରେ ବାହାରିବ?
ହଁ, ପରଦିନ ରାତିରେ।
ବାସ୍।
ଏ ତମେ ଦେଖିନ, ଏ କାଳିଆ ଦେଖିନି ଏଟା।
ଦେଖିନାହାନ୍ତି। ଲାଷ୍ଟ ମୋମେଣ୍ଟରେ ଧଡ଼ ଧାଡ଼ ଖଡ଼ ଖାଡ଼ ହେଲା, ଆମେ ସବୁ ଛାନିଆର ଲାଷ୍ଟକୁ ହାଣ୍ଡି ବାଡ଼ା ମୁଣ୍ଡେଇକି ପଳେଇଗଲୁ।
ଭୂତ ନା ବାଳ। ଏଇଠୁ ପଳେଇଲ, ଏଇଠୁ ପଳେଇଲ, ଏଇଠୁ ପଳେଇଲ।
ହଁ,
ଏଇଟା ଗୋଟେ ଜୋର ପୁରା।
ଯିଏକି ଯେ ଶାରଦା ଭକ୍ତ ଅଟା ଦଉଛନ୍ତି।
ଏଇ
କୁହ ମାନ୍ୟବର, କୁହ ମାନ୍ୟବର, ଇଆଡ଼େ ଅନ।
ଲକେଟ କାଇଁ, ଲକେଟ କାଇଁ?
ଏ ନା, ଏଇ ମୁଁ ସାରଥିଆ ନୁହଁ।
ଏଇ ସେ ଶାରଦିଆ ନୁହଁ, ସେ
ଖ୍ରୀଷ୍ଟିଆନ ନା
ଆମେ ମହାବୀର ଭକ୍ତ।
ଶ୍ରୀରାମଙ୍କ ଭକ୍ତ ଶ୍ରୀରାମ।
କଣ ହେଲା କହ?
ଏଇ, ଏଇଟା ପୁରଉନୁ।
କୋଉଟାର?
ଗୋଟେ ଜର ପୁରା।
ଜର ପୁରା ଇଏ ପହରଦିନ କାମ ଲାଗିବ, ଭାତ ଡାଲି ଘାଣ୍ଟ ହବ।
କଣ ଅଧିକା ହେଇଗଲା? ହଁ।
ଆମର ଭାସ୍କର ବାବୁ ଅଣ୍ଡା ଖାଇବେ, ମାଛ ଖାଇବେ, ଚିକେନ ଖାଇବେ।
ଏଟା ହଉଛି ଏଟା ପଇସା ଲୁବିଟା।
ଏ ଅଣ୍ଡାଟା ହେଲା ଗାଣ୍ଡି ଫଳ, ବୁଝିଗଲା ମାତ୍ରେ ସେଟା ଗାଣ୍ଡିରୁ ବାହାରୁଛି।
ଚିକେନଟା
ଚିକେନଟା ତମେ ଚିକେନଟା କଣ ତମ ନିଜ ସୃଷ୍ଟି ଯେ ଗାଣ୍ଡିରୁ କାଳିଆ ଲୋକଟା ତାକେ ଖାଇବ।
ନା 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 ନା,
ବାମ୍ବୁ ଏଟା କଣ ପୁଳା ପକେଇଛି ନା କଣ?
ମଟନଟା ଏ ଗାଣ୍ଡିରୁ ଯିଏ କାଳିଆ ଲୋକ ତାକୁ ଖାଇଦବା।
ଏ କାଳିଆ, ତୁ ଆଗରେ କଣ କହିଲୁ?
ଆଉ
ଆଉ ତ କୁହନ୍ତୁ।
ଚିକେନ ଖାଇମି ରବେ, ଚିକେନ ଖାଇମି, ମଟନ ଖାଇମିନି, ଅଣ୍ଡା ଖାଇମି କିନ୍ତୁ ମାଛ ଖାଇମିନି। ମାଛଟା ବେଶୀ ରେଟ୍ ନା ଅଣ୍ଡାଟା ବେଶୀ ରେଟ୍?
ଅଣ୍ଡାଟା ବେଶୀ ରେଟ୍, ଧରା 10 ଟଙ୍କା ଲେଖା ଗୋଟେ ପିସ୍ ନଉଛୁ।
ଆଉ
ଓ ଟିଭି ଆଜିର ପ୍ରସାରଣ ଖବର ଦେଲା। ଓ ଟିଭି କାଲିକି ନ୍ୟୁଜଟା କାଢିଦବ। ବର୍ତ୍ତମାନ ପାଇଁ ଅଗ୍ରସ ଟିଭି ଡାକେ ହବ। ଅଗ୍ରସ ଟିଭି
ଧର 10ଟା ଅଣ୍ଡାକୁ 100 ଟଙ୍କା, 100 ହିସାବରେ।
ଇଏ ସବୁ ଅଗ୍ରସ ବାଲା ଆଇଲେ ବର୍ତ୍ତମାନ, ଅଗ୍ରସ ବାଲା ଇଏ ସବୁ କେସ୍ ମୋ ଗାଣ୍ଡି ତଳେ ଦେଇ
ଏ ରବେ,
ମାଛ ଅଧ କିଲୋ 100 ଟଙ୍କା।
କାଟି ଦେଇଛି।
ମାଛ ଅଧେ କିଲୋ ନା? ତୁ ଅଧେ କିଲୋ ମାଛ ଆଣୁଛୁ ଆଉ ହଁ, ଘରକୁ ଅଧେ କିଲୋ ମାଛ ଆଣୁଛୁ।
ହଁ, ଅଧ କିଲୋ 100 ଟଙ୍କା। ଏ କିଏ ଅଧ କିଲୋ ମାଛ 100 ଟଙ୍କା ନେବେ? ହଁ,
ହଁ,
ତାହେଲେ ତ
କିଏ ମୋରାଳି ମାଛ ଘିନି ଆସିଲେ ଅଧ କିଲୋ
10ଟା ଅଣ୍ଡା ଆଣିଲେ 100 ଟଙ୍କା।
ଶୁଣ, ତାହେଲେ ତ କାଳିଆ 3 ଦିନ ଖାଉଥିବ।
ମାଛ ଆଣିନେ ତାଙ୍କ ପରିବାରରେ ଯେତିକି ଅଛନ୍ତି, ମାଛ ଆଣିଲେ କେତେ ଆଣିବେ କହନି ପଚାର?
2.5 କିଲୋ, 3 କିଲୋ।
2.5 କିଲୋ।
ଅଧେ କିଲୋ କହୁଛୁ, ତାହେଲେ ତ କାଳିଆ 3 ଦିନ ଖାଇବ।
16 16।
ଏ କିଏ ଅଧ କିଲୋ ଖାଇଦବା। ହଁ, କାଲି ଆଜି ଖେଳ ହବ।
ହେଇଗଲାଣି ନା?
ଚନ୍ଦନ ଭାଇ, ଟିକେ କାଲି ସକାଳୁ ଆସୁନୁ ବାଟିଆଲି।
ହଁ।
କରାହବ।
ଭାଇ, କଣ ଚାଲିଛି ଏଇଖିଣା?
ବିରିୟାନୀ।
ପ୍ରସ୍ତୁତ ହେଇ ସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି।
ଇଏ ତାର ବେ ମଙ୍ଗଳ କହୁଛି ହେଇ ନାହିଁ ସଂକ୍ରାନ୍ତି ନା।
ଏଟା ପିଆଜ ଲଗା ହେଇଛି।
ଝୋଳ ଏଟା ଆହୁରି ହାଲୁକା।
ଏଇ ଟାଙ୍କିଟା ନେଇକି ରଖିଦିଅ, ତାପରେ ଭଲ ହବ।
ତୁ ଦଉନୁ, ମୁଁ ଠିଆ ହେଇଯାଉଛି ତା ଉପରେ।
ତୁ ସେଇ ପାଣି ଡବାଟା ରଖ।
ଏ ନା,
ଏ ନା, ଚଲେଇ।
ଏ ନା ନା, ଏଇ ଇଟା ଦିଟା ଅଛି।
ତୁ ଟାଙ୍କି ରଖିଦିଅ, ଗ୍ୟାସ୍ ଟାଙ୍କି।
କାହିଁକି ଆଉ ଆସୁନ କିଏ?
ଆଉ ଗୋଟେ ଘୁଞ୍ଚି ଚାଲୁନ।
ହୁଁ।
ଅବିତର ଛାଡୁନ ଜାଗା।
ମଙ୍ଗୁଳିଆ
ଏବେ ଆମର ପକୋଡ଼ା ଖିଆ ଚାଲିବ ଏବେ। ବିରିୟାନୀ
ବ ବ ବ ବ।
ଅବିଧାର।
ଲା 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 ଲା।
ଏଇଠି ଭାଙ୍ଗା ପଳେଇଆ। ଏଇପଟେ ପୁରା ହବନି।
ଏଇ ଦୁଃଖ, ତୋତେ କହିଲି ନାଇଁ ମସଲା ଗୁଡା ଉଠେଇ ଦେଇଦେବେ।
ମିଛ ତ, ମୋ ନାଁଟା ଡେଞ୍ଜର ଭଳିଆ ମୋ ପାଇଁ କହୁଛ।
ଥଣ୍ଡା ହେଲାଣି ପୁରା।
ଏଇଟା ଫାଷ୍ଟ କରିଦେଇଥିଲି ମୁଁ, ତେଲ କାଢେ ସର୍ଟ ସର୍ଟ ପଡିଗଲା, ସେଥିପାଇଁ ଫାଷ୍ଟ ପ୍ରଥମେ କରିଦେଲି।
ଶୁଣୁଛୁ? ହୁଁ ହୁଁ ପୁରା ଥଣ୍ଡା କିନ୍ତୁ।
ହୁଁ, ମାର।
କିନ୍ତୁ ବଢିଆ ହେଇଛି।
ଗରମ ଗରମ ଖାଇଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା।
ହୁଁ।
ଲେଖା ଲେଖା। ଚିକେନ ଖାଉଛି ନା ହାଡ଼।
ସବୁ ଗୋଟେ ଗୋଟେ ପ୍ରକାର ଷ୍ଟାଇଲର ବସିଥାନ୍ତି।
ବାଡ଼ ବାଡ଼ି ସାରିଦେଲ କଣ?
ବାଡି ପଥର ଖାଇବ।
ବାହାରେ ବିରିୟାନୀ ଖାଇବ, ପକୋଡ଼ା।
ଖାଇବନି।
ବାଟରେ ଦେଇଛୁ ନା?
ଆମର ହଉଛି ବିରିୟାନୀ ପୁରା ରେଡି, ଦହି ବି ରେଡି। ଦେଖିବା। ୱାଓ।
ବାସ୍, ଭଗୀରଥ ବାବୁଙ୍କ ଆମର ବେହରୁଜ ବିରିୟାନୀ।
ପୁରା ଦମ ବିରିୟାନୀ।
ବେହରୁଜ ବିରିୟାନୀ ବସ।
ବାସ୍ନାଟା ଦେଖ, ବାସ୍ନାଟା।
ଏଇ ଭାଇ,
ଭଲି ସାଇଡ ବସି
ସମସ୍ତେ ତ ବସି ଆଡଜଷ୍ଟ ହେଇକି ବସି।
ଗୋଟେ ଗୋଟେ ବାଟ ଦବ।
ଘରେ ଖାଇବା ଆଉ ଗୋଟେ ବାହାର ସାଙ୍ଗସାଥି ଭିତରେ ମିଶିକି ହଉଛି ରୋଷେଇ କରିକି ଖାଇବା, ତା ମଜା ଅଲଗା। ଦେଖନ୍ତୁ, ଏବେ ସମସ୍ତେ ବଡ଼ା ସରିଗଲାଣି ଆଉ ବଣକୁ ଦେଇଥିଲେଣି। କାଳିଆ ଭାଇ ତାର ଫାଷ୍ଟ ଖାଇଦେଲା ଆଗରେ। ଏବେ ବଣକୁ ଦିଆହେଲା ଏବେ।
ସେଇଠି ବାରଦିନ ଗୋଟେ ନେଇ ଆସିବେ।
କାଳିଆ ଭାଇ, ଟେଷ୍ଟ କେମିତି ହେଇଛି?
ସୁପର।
କେତେ ପରସେଣ୍ଟ? 100ରୁ କେତେ ପରସେଣ୍ଟ?
100ରୁ 100, 100, 100ରୁ 100। ଆଉ ତା ତଳକୁ ନମ୍ବର ମୁଁ ଜାଣିନି।
ରେଡି ରେଡି।
ଜୟ ଶ୍ରୀରାମ। ମନ ହେଲା ବିରିୟାନୀ ଖାଇବା, ଭାଇ ବନେଇଦେଲା, ଖାଇଦେଲୁ। ଏବେ ଖାଇବା ଘର ଯିବା।
ଏଇବେ 12ଟା 3 ହେଲା।
12ଟା 3 ସଇଲା ବେଳକୁ କେତେଟା ହେଇଥିବ?
3ଟା। ଆଉ ଘର ଯିବା। ଜୟ ଶ୍ରୀରାମ।
ସେଇ ହିସାବରେ ଦବୁ ସମସ୍ତଙ୍କୁ।
2 ପିସ୍ 3 ପିସ୍ ସେଇ ହିସାବରେ ଦବୁ ଚିକେନ। ନାଇଁ ତୁ ଅଣ୍ଡା
ରେଡି ଭାଇ।
ଚିକେନ ତଳୁ ବାଛି କାଢିବୁ ନା ଆଉ।
ଚିକେନ ପଛକୁ ଖାଇବା, ଆଗ ରାଇସ୍ ଖାଇସାର, ତାପରେ ଚିକେନ ଖାଇବା।
ଖାଲି ଅପେକ୍ଷା କର, କୋଉଦିନ ଇଏ ବାହାରୁଛି।
ଏବେ ମୁଁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ମଙ୍ଗଳ ଭାଇ ତାର ରାନ୍ଧିଛି।
କଟା କରିନ କରୁଛି।
ମଙ୍ଗଳ ସେତିକି ରହିଯାଅ।
ମୁଁ ରାଇତା ଖାଇନି।
ବୋଉ।
ମଦ।
ଚନ୍ଦନ ଦେ ଭାଇ।
ହୁଁ, ଏ ଅଛି, ଦେଇଛନ୍ତି ବା।
ଝୋଳ ନେମି, ତମେ ଫଳ ମନା କଲ।
ମାଲ କେତେ ଗରମ। ଭାଇ ଆମର ରୋଷେଇ କଲା, ପୁଣି ଲାଷ୍ଟକୁ ବାସନ ମାଜି ହେଲା। ହଁ।
ନା ନା, ମାଜ ମାଜ କିଛି ନାହିଁ।
ଟାଇମ୍ କେତେଟା ହେଲାଣି? ଟାଇମ୍ ଦେଖାନି କେତେଟା ହେଇଛି? ମୋବାଇଲ ଦେଖା।
ଭଗୀରଥ ପଛରେ ମୁଁ ଛିଡ଼ା ହେଇଛି।
କା ରେ ମୋବାଇଲ?
12ଟା 35 ହେଲାଣି।
ମୁଁ ମାଲୁ ଗୋଟେ ହେଇଥିବ।
ସେଦିନ ସେଟା 2ଟା ହେଇଥିଲା।
ମାଙ୍କଡ ନାଙ୍ଗୁଡ଼ ନାହିଁ ନା?
କାଇଁ?
ମାଙ୍କଡ, ଛୁଆ ମାଙ୍କଡ ବାଟରେ ଆସୁନ।
ଆପଣ ଦେଖନ୍ତୁ ଡାଇରେକ୍ଟ।
ହ୍ୟାଲୋ ଗାଇସ୍।
ଚନ୍ଦ୍ର ଦେଖା।
ମାଙ୍କଡ ଛୁଆ।
ଏ ଦେଖାଲା, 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 ହଁ।
ମାଙ୍କଡ ପାବେ।
ଏବେ ଦେଖାଲା, ବସିଗଲା।
ଏ ବସୁଛୁ ମାଙ୍କଡ।
ମାଙ୍କଡ ଏମିତି ବସେନି, ମାକିଆ ଭୂତ।
ଡଣ୍ଡା ଡୋନୁ ପିପୁଡି ହେଡ।
ମିଲୁଟା ଟର୍ଚଟା ଆଣିବ।
ରବେ ରବେ, କ୍ଲିୟର ଦେଖାଉଛି ବେ, ର କ୍ଲିୟର ଦେଖାଉଛି।
ହଁ, ହେଇ ଏଇ ଏଇ ଦେଖ, ଏଇ ବଡ ଭାଇ। ବାରଟା ମାଙ୍କଡ ଆସୁ।
ଏ ମାଙ୍କଡଟା, ମାଙ୍କଡଟା ଏଇ ବା ଦେଖାଉଛି ପୁରା। ଦେଖ ଦେଖ, ମାଙ୍କଡ। ଲାଇଟ୍ ପକା, ସେଇ ଲାଇଟ୍।